ନମସ୍କାର, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭେଣ୍ଡିର ଗୋଟେ ନୂଆ ରେସିପି ନେଇ ଆସିଛି। ଆପଣମାନେ ଭିଡ଼ିଓଟିକି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେଉଁଭଳି ଭାବରେ ବନାଯାଇଛି। ଚାଲନ୍ତୁ, ଭେଣ୍ଡିର ଏ ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା।
ଏଠି ମୁଁ 300 ଗ୍ରାମ ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଆମେ ୟାକୁ ଛୋଟ ଛୋଟ ପିସ୍ କରି ଏବେ କାଟି ନେବା। ଏମିତି ଦୁଇ ପଟ ସାଇଡ଼୍ରେ ଭେଣ୍ଡିର ମୁଣ୍ଡିକୁ କାଟିଦେବା। ଏଇଭଳି ଭାବରେ ସବୁ ଭେଣ୍ଡିକି କାଟିନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟୁଛି। ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ଛୋଟ ବଡ଼ କରି କାଟିପାରିବେ। ଦେଖନ୍ତୁ, ସବୁ ଭେଣ୍ଡିକି ମୁଁ ଏଇଭଳି ଭାବରେ କାଟି ନେଇଛି। ଏଠି ଟମାଟୋ 2ଟା ମୁଁ ନେଇଯାଇଛି। ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଟମାଟୋକୁ ଆମେ ଏଇଭଳି ଭାବରେ କାଟିଦେବା। ଦେଖନ୍ତୁ, 2ଟା ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଦେଖନ୍ତୁ, ମୁଁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଆଉ 2ଟା ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଅଦା ଛୋଟ ଖଣ୍ଡକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। 8-10 କୋଲ ରସୁଣକୁ ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି। ଏଠି ମୁଁ 1 ଚାମଚ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ଆମେ ବଡ଼ ବଡ଼ ପିଆଜ କାଟିଥିବା, ତାକୁ ଆଡ଼୍ କରିଦେବା। ପିଆଜକୁ ଆମେ ଟିକେ ଫ୍ରାଏ କରିଦେବା। ପିଆଜକୁ ଆମେ ତେଲରେ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ କଟା ଯାଇଥିବା ଭେଣ୍ଡିକୁ ଆଡ଼୍ କରିଦେବା। ଭେଣ୍ଡିକୁ ପିଆଜ ସହିତ ଆମେ ଭଲ ଭାବରେ ଟିକେ ଭାଜି ନେବା। ଭେଣ୍ଡିଟି ଆମେ ଭାଜିଲେ ଆର ନାଳ ଅଂଶ ଯିବ ଭାରି। ଦେଖନ୍ତୁ, ଭେଣ୍ଡି ଭାଜିକିନା ଆମେ ଯଦି ତରକାରୀ କରିବା, ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ପ୍ରଥମେ ଆମେ ଭେଣ୍ଡିକୁ ଭାଜି ଦେଉଛେ। ଟିକେ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଆମର ହେଇଗଲାଣି। ଭେଣ୍ଡି ଆମର ଭାଜି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ସବୁ ପ୍ଲେଟ୍କୁ କାଢ଼ି ନେଇଛି। ସେଇ ସେମ୍ ପାନରେ ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି। ତେଲ ତାତିଗଲାଣି। ମୁଁ ଏଠି ହାଫ୍ ଚାମଚ ଜିରା ଦେଇଦେଉଛି। ଜିରା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ପିଆଜକୁ ଆଡ଼୍ କରିଦେବା।
ପିଆଜକୁ ତେଲରେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ କିଛି ସମୟ ପାଇଁ ଭାଜି ନେବା।
ଦେଖନ୍ତୁ, କଟା ଯାଇଥିବା ରସୁଣକୁ ମୁଁ ଏଠି ଆଡ଼୍ କରିଦେଉଛି। କଟା ଯାଇଥିବା ଅଦାକୁ ଆଡ଼୍ କରିଦେଉଛି। ଆକୁ ଆମେ ପିଆଜ ସହିତ ତେଲ ସହିତ ଭଲ ଭାବରେ ମିଶାଇଦେବା। ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜ ଆମର ହେଇଗଲାଣି। ଏବେ ଆମେ ଚିଲି ଫ୍ଲେକ୍ 1 ଚାମଚ ଦେଇଦେବା। ଚିଲି ଫ୍ଲେକ୍ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ମିଶାଇଦେବା। କଟା ଯାଇଥିବା ଟମାଟୋକୁ ଏବେ ମୁଁ ଆଡ଼୍ କରିଦେଉଛି। ଟମାଟୋକୁ ପିଆଜ ସହିତ ଆମେ ଭଲ ଭାବରେ ମିଶାଇଦେବା। ଲୁଣ ଏଠି ମୁଁ 1 ଚାମଚ ଦେଇଦେଉଛି। ତାକୁ ଟମାଟୋ ସହିତ ଆମେ ଭଲ ଭାବରେ ମିଶାଇଦେବା।
ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଟମାଟୋଟି ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ ଆକୁ ମଝିରେ ମଝିରେ ଏମିତି ମିକ୍ସ କରିନେବା। ଟମାଟୋ ଆମର ଏଠି ଟିକେ ମେଲ୍ଟ ହେଇଗଲାଣି। ଏବେ ଆମେ ମସଲା ଗୁଣ୍ଡକୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ ମୁଁ ଟିକେ ହାଫ୍ ଚାମଚ ଦେଇଦେଉଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି, ଗରମ ମସଲା ହାଫ୍ ଚାମଚ ଦେଇଦେଉଛି। ସବୁ ମସଲାକୁ ଆମେ ମିକ୍ସ କରିନେବା। ଟମାଟୋ ସହିତ ଆମେ ଭଲ ଭାବରେ ମିଶାଇଦେବା ମସଲା ସହିତ। ମସଲାଟି ଆମର ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ତେଲ ବି ଆମର ସାଇଡ଼୍ରେ ବାହାରିଗଲାଣି, ଟମାଟୋ ବି ଆମର ମେଲ୍ଟ ହେଇଯାଇଛି। ଏବେ ଆମେ ଭଜା ଯାଇଥିବା ଭେଣ୍ଡି ଆଉ ପିଆଜକୁ ଆଡ଼୍ କରିଦେବା। ମସଲା ସହିତ ଭେଣ୍ଡିକୁ ପିଆଜକୁ ଆମେ ଭଲ ଭାବରେ ମିଶାଇଦେବା। ଆକୁ 7-8 ମିନିଟ୍ ପାଇଁ ଏମିତି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଭେଣ୍ଡିଟି ଆମର ଭଲ ଭାବରେ ହେଇଗଲାଣି, ସିଝିଗଲାଣି। ଗୋଟେ ଟମାଟୋକୁ ମୁଁ ସ୍ଲାଇସ୍ କରି କାଟି ନେଇଛି। ଏବେ ମୁଁ ଏଠି ଆକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଟମାଟୋକୁ ଆମେ ଆ ସହିତ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ମୁଁ ଟମାଟୋ ଦେଇଛି। ଆପଣଙ୍କ ହିସାବରେ ଆପଣ ଟମାଟୋ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଟମାଟୋଟା ଦେଲେ ଟେଷ୍ଟ। ଆମେ ଭଲ ଭାବରେ ଦେଖନ୍ତୁ, ଏଠି ଭଲ ଭାବରେ ମିଶାଇ ସାରିଲେଣି। ଟମାଟୋଟି ଆମର ସିଝିବା ପାଇଁ 2 ମିନିଟ୍ ପାଇଁ ଆମେ ତାକୁ ଫ୍ରାଏ କରିନେବା ହାଇ ମିଡ଼ିୟମରେ।
ଦେଖନ୍ତୁ, ମୁଁ ଖୋଲାରେ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ଭାଜି ନେଇଛି। ଟମାଟୋ ଆମର ଭଲ ଭାବରେ ଫିଟିଗଲାଣି, ଭେଣ୍ଡି ଦୁ ପିଆଜ ଆମର ଭଲ ଭାବରେ ହେଇଗଲାଣି, ଖାଇବା ପାଇଁ ବି ଇଏ ରେଡ଼ି ହୋଇଯାଇଛି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ୟାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଦେଖନ୍ତୁ, ଭେଣ୍ଡି ଦୁ ପିଆଜ ଆମର କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ୟାକୁ ଭାତ, ରୁଟି ଓ ପୁରୀ ପରଟା ସହିତ ଖାଇପାରିବେ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରେ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।